30% ହ୍ରାସ ପାଇବ ସିଲାବସ୍। ନବମରୁ ଦଶମ ଶ୍ରେଣୀ ଯାଏ ସିଲାବସ୍କୁ ସଂଶୋଧନ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। କୋଭିଡ କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି, ଶ୍ରେଣୀଗୃହରେ ଶିକ୍ଷାଦାନ ମଧ୍ୟ ବନ୍ଦ ରହିଛି। ତେଣୁ ସିବିଏସ୍ଇ ବୋର୍ଡ 2020-21 ଶିକ୍ଷାବର୍ଷ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ସିଲାବସ୍ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ପାଠ୍ୟକ୍ରମରେ କରାଯାଇଥିବା ପରିବର୍ତ୍ତନଗୁଡ଼ିକ ପାଠ୍ୟକ୍ରମ କମିଟି ଏବଂ ବୋର୍ଡର ପରିଚାଳନା ପରିଷଦର ଅନୁମୋଦନ କ୍ରମେ ଚୂଡ଼ାନ୍ତ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଅସାଧାରଣ ପରିସ୍ଥିତି ହେତୁ ସିଲାବସ୍ ସଂଶୋଧନ ଭଳି ପଦକ୍ଷେପ ନିଆଯାଇଛି। ଶିକ୍ଷାର ସ୍ତର ହାସଲ କରିବାର ମହତ୍ତ୍ୱକୁ ବିଚାର କରି ଏହି ନିଷ୍ପତ୍ତି ହୋଇଛି। ସପ୍ତାହେ ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସିଲାବସ୍ ଫର୍ ଷ୍ଟୁଡେଣ୍ଟସ୍ 2020 ହ୍ରାସ ବିଷୟରେ ଶିକ୍ଷାବିତ୍ମାନଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ଏ କ୍ଷେତ୍ରରେ 1500ରୁ ଅଧିକ ପରାମର୍ଶ ମିଳିଥିଲା। ସମସ୍ତ ପରାମର୍ଶକୁ ବିଚାର କରି ସିଲାବସ୍କୁ 30% ପର୍ଯ୍ୟନ୍ତ ହ୍ରାସ କରିବା ପାଇଁ ଯୁକ୍ତିଯୁକ୍ତ ନିଷ୍ପତ୍ତି ନିଆଯାଇଛି ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି।
ମହାମାରୀର ସ୍ଥିତିରେ ଯେତେବେଳେ ଶିକ୍ଷାବର୍ଷ ଡେରିରେ ଆରମ୍ଭ ହେଉଛି, ପିଲାମାନେ ଅଲରେଡି ଟେନସନରେ ଅଛନ୍ତି ଆଉ ପୁରା ସିଲାବସ୍ ରହିଥିଲେ ସେମାନେ ଅଧିକ ଲୋଡ ଫିଲ୍ କରିଥାନ୍ତେ। ଆଉ ସେଇ ଦୃଷ୍ଟିରୁ 30% ଉଣା ହେବାଟା, ଯେହେତୁ ଶିକ୍ଷାବର୍ଷର ପାଠପଢ଼ାର ଦିନ ଉଣା ହେଇଛି, ତ ତାକୁ ମୁଁ ଭାବୁଛି ସ୍ୱାଗତ କରିବେ। ଦ୍ୱିତୀୟ କଥା ହେଲା ଯେ ଆସନ୍ତା ବର୍ଷ ଯେତେବେଳେ ସ୍ଥିତି ନର୍ମାଲ ହେବ, ସେତେବେଳେ ଏଇ ଯୋଉଟା କଟା ହେଲା, ଯୋଉଟା ତାକୁ ଯୋଡ଼ା ଯାଇପାରିବ ଆଉ ପିଲାମାନେ ସେ ଫଳରେ ତାଙ୍କର ଅଲ୍ଟିମେଟଲି ଯୋଉ ଶିକ୍ଷାରେ ତାଙ୍କ ସେଟା ଗୋଟେ ଆଡଭର୍ସ ଏଫେକ୍ଟ ପକେଇବ ନାହିଁ।